ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଜେନାସ୍ ଲାଇଫଷ୍ଟାଇଲ୍ର ଆଜିର ବ୍ଲଗ୍କୁ। ଦର୍ଶକ ବନ୍ଧୁ, ମୁଁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଆଜି ସକାଳ ସମୟର ଭିଡ଼ିଓ ଏଇଟା। ହଠାତ୍ ମୋର ମା ମାନେ ଥିଲା, ଯେଉଁଟାକି ମୋ ମା କେବେ ବି ବନେଇନି ତଡ଼କା ଡାଲି। ତ ସେଇଟା ମୁଁ ଘରେ ସବୁବେଳେ ବନାଏ। ତ ଏଇଟା ମୁଁ ହିଁ ଆଣିଦେଇଥିଲି ବନେଇକି ଦେବି ବୋଲି, କାହିଁକିନା ମୋ ବାବା ମା ସମସ୍ତେ ହିଁ ବହୁତ ଭଲ ପାଆନ୍ତି। ତ ସେଇଟା ହଠାତ୍ ମା ଆଣିକି ଦେଲା। ଏଇଟା ବାଛ। ଆଉ ମୋ ମାଆର ତ ଜାଣିଛନ୍ତି କାମ, ସେ ଚାଉଳ ହଉ, ଚାଉଳରେ କିଛି ନଥିବ କିନ୍ତୁ ଚାଉଳକୁ ବାଛିବ। ସେ ସୁଜିକୁ ବି ଆଜି ମୁଁ ବାଛିଛି। ଆପଣମାନେ ସ୍କିପ୍ ନ କରି ପୁରା ଭିଡ଼ିଓଟା ଦେଖନ୍ତୁ, ଜାଣିପାରିବେ। ତ ସୁଜିକୁ ବି ବାଛିକି ରଖିବି, ତାକୁ ପୁଣି ଭାଜିକି ରଖିଦେବ, ଯେଉଁଟାକି ଦର୍ଶକ ବନ୍ଧୁ ଭଲ ମୋ ଅନୁସାରେ, ମାନେ ମୁଁ ବି ଦେଖିଲି ବଢ଼ିଆ। ମାନେ ଭାଜିକି ଯଦି ଆପଣମାନେ ରଖିଦେଉଛନ୍ତି, ସେ ଯେତେ ଦିନର ବି ସୁଜି ହେଇଥାଉ ଜମା ବି ପୋକ ହୁଏନି। ମୁଁ ନିଜେ ଦେଖିଛି, ମୋ ମା ସେମିତି କରେ। ତ ସେଇଟା ଦେଇଥିଲା ମୋତେ ତଡ଼କା ଡାଲି, ମୁଁ ବାଛି ଦେଉଥିଲି। ଆଉ ଏପଟେ ଏମାନେ ଦୁଇ ଜଣ, ମୋ ପୁଅକୁ ଗୋଟେ ଦିଆହେଇଥିଲା, ଯେଉଁଟାକି ଗଙ୍ଗାଧର ମେହେରଙ୍କର ପ୍ରକୃତିର ଚିତ୍ରଣ କରି 150ଟି ୱାର୍ଡ଼ ମଧ୍ୟରେ, ଶବ୍ଦ ମଧ୍ୟରେ କିଛିଟା ଲେଖିବାକୁ। ତ ସେଇଟା ମୋ ମା କହିଲା, ତୁ ଯେଉଁଠୁ ବାହାର କରୁଛୁ ବାହାର କର, ୟୁଟ୍ୟୁବ୍ ହଉ, ଚାଟ୍ ଜିପିଟି ହଉ, ଯେଉଁଥିରୁ ବି ହଉ ବାହାର କରିକି ତୁ ନିଜେ ପଢ଼ିବୁ ଆଉ ତାପରେ ନିଜ ମନରୁ, ମାନେ ନିଜର ଭାଷାରେ ନିଜେ ଲେଖିବୁ। ତ ସେଇଟା ମୋ ପୁଅ ପଢ଼ି ସାରିକି ଏଇଟା ଲେଖିକି ଆଣିଲା। ତାପରେ ତା ଆଈକୁ ପଢ଼େଇକି ଶୁଣେଇଲା। ତ ସେତିକିବେଳେ ତାପରେ ସେ କେବେ ସେମିତି କରିନି। ଦର୍ଶକ ବନ୍ଧୁ ଦେଖନ୍ତୁ, ଆମର ସେଇଟା ଭୁଲ ଯେଉଁଟାକି ମୁଁ କରିଛି। ମାନେ ଧର କ'ଣଟା ଦରକାର ହେଲା, ହଁ ନେ ଫୋନ୍ ଦେଖିଦେ, ଲେଖିଦେ। କିନ୍ତୁ ନା ଦର୍ଶକ ବନ୍ଧୁ, ଏଇଟା ହିଁ ସବୁଠୁ ଭଲ। ମୁଁ ଯଦି ଛୋଟଟି ବେଳୁ ସେମିତି କରିଥାନ୍ତି ଭଲ ହେଇଥାନ୍ତା, କିନ୍ତୁ ସେଇଟା ମୋର ହିଁ ଭୁଲ, ମୁଁ ତାକୁ ସେ ଆଦତ କରିଦେଇଛି। ତ ମୋ ମା ସେଇଟା ହିଁ କହିଲା, ପୁରା ଜିଦ୍ଦି, ସେ ଜିଦ୍ଦି କରୁଥିଲା ମୁଁ ଲେଖିଦେବି ଦେଖିକି ବୋଲି। ମୋ ମା କହିଲା, ଜମା ନାହିଁ, ତୁ ଯେପର୍ଯ୍ୟନ୍ତ ନିଜ ମନରୁ ନ ଲେଖିଛୁ, ପଢ଼ିଛୁ, ବୁଝିବୁ, ତାପରେ ଯାଇକି ନିଜ ମନକୁ ଲେଖିବୁ। ଯେପର୍ଯ୍ୟନ୍ତ ନ ଲେଖିଛୁ ସେ ପର୍ଯ୍ୟନ୍ତ ତୁ ତତେ ମାନେ ସେ ପର୍ଯ୍ୟନ୍ତ ଖାଇବାକୁ ଆସିବୁନୁ। ତ ସେଇଟା ଯାହା ବି ହଉ ସେ ପୁରା ଫଟାଫଟ କରିକି ଦେଇଦେଲା ଦର୍ଶକ ବନ୍ଧୁ। ତ ସେଇଟା କରିକି ସେ ତାର କରୁଥିଲା, କରିକି ତାପରେ ତାର ବସିକି ଖାଇଲା, ମାନେ ଭାତ ଫାତ ଖାଇଦେଲା, ପୁରା ଟାଇମଲି କରିକି ଦେଇଦେଲା, ଭାତ ଖାଇଲା। ତାପରେ ଟିଭି କହିଲା ଦେଖିବାକୁ, ଦେଖିବି ବୋଲି। ତ ମୋ ମା ବହୁତ ହି ଷ୍ଟ୍ରିକ୍ଟ, ଯେଉଁଟାକି ସେ ପାଠ କରିକି ଦେଲା ବୋଲି ମା ଟିଭି ଦେଖିବାକୁ ଦେଲା, ନହେଲେ ମା ସହଜେ ଟିଭି ଦେଖିବାକୁ ଜମା ଦିଏନି। ଦେଖନ୍ତୁ, ଛୁଆମାନଙ୍କ ପ୍ରତି ଟିକେ ଷ୍ଟ୍ରିକ୍ଟ ହେଲେ ଯାଇ ସେମାନେ ଟିକେ ଉତ୍ତମ ବାଟରେ ଯାଆନ୍ତି, ମାନେ ଭଲ ପାଠ ପଢ଼ିବେ, ମାନେ ବାଧ୍ୟ ହେବେ। ତ ସେଇଟା ଏଇଟା ଦେଖନ୍ତୁ, ମୋ ମା ଆଚାର ବନେଇକି ବିକ୍ରି କରେ, ଯେଉଁଟାକି ମୁଁ ଆପଣମାନଙ୍କୁ ଆଗରୁ ବି ଥରେ ଭିଡ଼ିଓରେ କହିଥିଲି। ତ ସେଇଟା ଏଇଟା ମୋ ମା ଏଇ ମାସେ ତଳେ ତାର ଆଚାର ସବୁ କରିକୁରାକି ରଖିଦେଇଥିଲା ବହୁତ ସାରା। ତ ସେଇଟା ମା ମୋର ମାମୁଁ ଅର୍ଡ଼ର ଦେଇଥିଲେ କଟକରୁ। ମୋ ମାଆର ମା ଘର ହେଉଛି କଟକ ପେଟିନ ସାହିରେ ଦର୍ଶକ ବନ୍ଧୁ। ତ ସେଇଟା ସେ ତାର ମାମୁଁ ଯେହେତୁ ଅର୍ଡ଼ର କରିଥିଲେ, ଫୋନ୍ କହିଥିଲେ, ତିନି ଚାରି ଜଣ ଅର୍ଡ଼ର ଦେଇଛନ୍ତି ତ ନେବା ଲାଗି। ତ ସେଇଟା ମାର ଆମର ତ ଓଜନ ନାହିଁ, ମାନେ ତରାଜୁ ଏଗୁଡ଼ା ସବୁ କିଛି ନାହିଁ। ତ ସେଇଟା ମୋ କାକି ଘରେ ଅଛି, ଯେଉଁଟାକି ମୁଁ ଯାଇକି ମା ମୋତେ କହିଲା ଯା ଟିକେ ନେଇ ଆସିବୁ। ସେଇଟା ମୁଁ ଆସିଥିଲି ମୋର ସ୍ୱପ୍ନା କାକି ଘରକୁ, ସେ ବାହାରେ ବସିଥିଲେ, ମୋତେ କହିଲେ ଯା ଡୋଲି ତଳେ ଅଛି ନେଇଯିବୁ। ତ ସେଇଟା ମୁଁ ଯାଇକି ନେଇଯାଉଥିଲି, ନେଇଲି, ଯେଉଁଟାକି ମା କହିଲା 500 ଗ୍ରାମଟା ଆଣିବୁ, ଆଉ କିଛି ଦରକାର ନାହିଁ। ତ ସେଇଟା ତରାଜୁ ଆଉ 500 ଗ୍ରାମ ଧରିକି ଗଲି। ମା ତାର ମପା ଚୁପା କରିବାକୁ ଦେଇଦେଲି ତାକୁ ସେଇ ବାଟେ ହିଁ ଆସିକି ଯେହେତୁ ଛିଡ଼ା ହେଇଥିଲା। ବାବା ଏବେ ବାହାରିକି, ସାୟଦ ବାବା ଆଜି ଯିବେ କଟକ, ଗୋଟେ ନିମନ୍ତ୍ରଣ ଅଛି, ଇନଭାଇଟ୍ ଅଛି ଜଣଙ୍କର ବର୍ଥଡ଼େ ପାର୍ଟି, ଗୋଟେ ଛୁଆଟାର 5 ବର୍ଷ ହେବ ତାକୁ। ତ ସେଇଟା ଦର୍ଶକ ବନ୍ଧୁ, ମୁଁ ଆସିଲା ବେଳେ ସେଇଠି ମୋର ଆଉ ଗୋଟେ କାକା କାକି ବସିଥିଲେ, କଥା ହେଉଥିଲେ। ତ ମୋତେ ପଚାରୁଥିଲେ କ'ଣ କ'ଣ ଓଜନ କରିବ କ'ଣ। ତ ସେଇଟା ମୁଁ କହୁଥିଲି ନାଇଁ କାକା ଆଚାର। ତ ସେଇଟା ସେ କହୁଥିଲେ ତୋ ମା ଆଚାର ବହୁତ ହି ବଢ଼ିଆ ବନାନ୍ତି। ଆଉ ସେଇଟା ମୋ କାକିକୁ କହୁଥିଲେ ଟିକେ ଆଣିବ ତାଙ୍କଠୁ ଖାଇବା, ମୋ ମା ଯେହେତୁ ବିକ୍ରି କରେ। ଆଉ ମୋ ମା ବହୁତ ହି ବଢ଼ିଆ ଆଚାର କରେ ଦର୍ଶକ ବନ୍ଧୁ, ଯେଉଁଟାକି ମାନେ ଯେଉଁମାନେ ଥରେ ଖାଇଛନ୍ତି ସେମାନେ ଯେମିତି ହେଲେ ବି ସିଜିନ୍ ଆସିଲେ ହିଁ ତାଙ୍କର ଆଗରୁ ଅର୍ଡ଼ର ଥାଏ। ତ ସେଇଟା ମୋ ମା ସମସ୍ତଙ୍କର ମପା ଚୁପା କରିଦେଲା। ଆଉ ଏଇଟା ଦେଖନ୍ତୁ, ମୁଁ ଫ୍ରିଜ୍ରେ ରଖିଥିଲି ଅଣ୍ଡା, ଆଉ ଡିପ୍ ଫ୍ରିଜ୍ର ତଳ ଟ୍ରେରେ ରଖିଥିଲି ଦର୍ଶକ ବନ୍ଧୁ, ଯେଉଁଟାକି ଫାଟିଯାଇଛି। ଆପଣମାନେ ତ ଜାଣିଛନ୍ତି ବେଶୀ ଥଣ୍ଡା ହେଲେ ଅଣ୍ଡା ଗୁଡ଼ିକ ଫାଟିଯାଏ। ତ ସେଇଟା ଫାଟି ଯାଇଥିଲା, ସେଥିପାଇଁ ମା କହିଲା ଯେତିକିଟା ବେଶୀ ଫାଟିଯାଇଛି ନେଇଆ, ଆଉ ଯେଉଁଟା ଗୋଟେ ଦୁଇଟା ଆଉ ମାତ୍ର ଅଛି ଯେଉଁଟାକି ଟିକେ ଫଟା ଅଛି, ସେଥିପାଇଁ ମୁଁ ଆଜି ବନେଇ ଦେଇଥିଲି ଦର୍ଶକ ବନ୍ଧୁ ତଡ଼କା ଡାଲି, ଯେଉଁଟାକି ମୁଁ ପଳେଇବି, ମୋର ସମୟ ହେଇ ଆସିଲାଣି, 2-3 ଦିନ ଆଉ ଅଛି। ତ ସେଇଟା ଭାବିଛି 25 ତାରିଖ ନହେଲେ 26 ତାରିଖ ବାହାରିବି।
ବୋଲି ଦର୍ଶକ ବନ୍ଧୁ। ତ ସେଇଟା ଆଜି ରାତି ପାଇଁ ବନେଇଦେଲି ତଡ଼କା ଡାଲି, ଯେଉଁଟାକି ମୋ ବାବା ମା ସମସ୍ତେ ବି ବହୁତ ଭଲ ପାଆନ୍ତି। ଆଉ ବାବା ତ ପୁରା ଖୁସି ହେଇଯାଇଥିଲେ ତଡ଼କା ଡାଲି ବନେଇ ବୋଲି। ତ ସେଇଟା ଦର୍ଶକ ବନ୍ଧୁ, ମୁଁ ତାଙ୍କୁ ବନେଇ ବି ସାରିଲିଣି। ବନେଇକିରି ତାଙ୍କୁ ଗୋଟେ ଗିନାରେ ଅଳ୍ପ ଦେଲି ଚାଖିବାକୁ, କହିଲେ ବଢ଼ିଆ ହେଇଛି ଦର୍ଶକ ବନ୍ଧୁ। ଆଉ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆପଣମାନଙ୍କୁ ଅନୁରୋଧ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଟାଟା।